Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଦଶମିକ ଭଗ୍ନାଂଶର ବିୟୋଗକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାଏ? ତାହେଲେ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବରକୁ ଦେଖ, ବିୟୋଗ ଫଳ ନିର୍ଣ୍ଣୟ କର। 0.87 ବିୟୋଗ 0.43। ତାହେଲେ ଆମେ 0.87କୁ ବିୟୋଗ କରିବା 0.43। 7ରୁ 3 ଗଲା 4, 8ରୁ 4 4, ତାପରେ ଦଶମିକ ରହିବ, 0 ରହିବ। ହେଲା 0.44 ହେଲା। ହେଲା 1.58 ରୁ 0.04, 8ରୁ 4 4 5, 1ରୁ 0 1, 1.54 ହେଲା। 1.56ରୁ 1.42, 56ରୁ 1.42, 6ରୁ 2 ଗଲା 4 ରହିଲା, 5ରୁ 4 1, 0.14 ହେଲା। 2.75ରୁ 1.34, 2.75ରୁ 1.34, 5ରୁ 4 1, 7ରୁ 3 4, 2ରୁ 1 1, 1.41। ପୁଣି ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। 0.73 ରୁ 0.25, 3ରୁ 5 ଯିବ ନାହିଁ, ଏଇ ଦଶାଂଶରୁ ଆସିବ। ଏକ ଦଶାଂଶ ଆସିଲେ ଏଠି 10 ଶତାଂଶ ହେବ। 10 ଶତାଂଶ ଆଉ 3 ଶତାଂଶ ମିଶି 13 ଶତାଂଶ ହେଲା। 13ରୁ 5 8, ଏଠି 6 ଅଛି, 6ରୁ 2 4 ହେଲା। ଦେଖ 1.6 ଅଛି, ତାପରେ 0.05। ତାହେଲେ ପିଲାମାନେ ଏଠି ଶତାଂଶ ନାହିଁ, ଶତାଂଶକୁ ଆମେ 0 ଦେବା। ତାହେଲେ ଏକ ଦଶାଂଶ ଏଠୁ ଆସିବ। ଏକ ଦଶାଂଶକୁ ଶହେ ଶହେ, ଏକ ଦଶାଂଶକୁ 10 ଶତାଂଶ ହେବ। 10ରୁ 5 ଗଲେ 5, 5 ଅଛି, 5 1 ହେଲା। 2.58, 1.72। ତାହେଲେ 8ରୁ 2 6 ହେଲା। ଏଠୁ ଦେଖ ପିଲାଏ, 5ରୁ 7 ଯିବ ନାହିଁ, ତାହେଲେ ଏଠୁ 1 ଏକକ ଆସିବ। 1 ଏକକ ସମାନ 10 ଦଶାଂଶ, 15 ହେଲା। 15 ଦଶାଂଶରୁ 7 8 ହେଲା, 1ରୁ 1 ଗଲା 0 ହେଲା, 0.86। ଦେଖ ଏଠି ପୁରା 1 ଅଛି, ରୁ 0.86 ଯିବ। ତାହେଲେ ଏଇ 1ଟି ପ୍ରଥମେ ଏଠିକୁ ଆସିବ, 10 ଦଶାଂଶ ହେଲା, 10 ଦଶାଂଶରୁ 1 ଦଶାଂଶ ଏଠିକୁ ଯିବ, 10 ଶତାଂଶ ହେଲା। ହେଲା।
ତାହେଲେ 10ରୁ 6 4, ଏଠି 9 ଅଛି, 9ରୁ 8 1, ଏଠି 0। 2 ଅଛି, 2ରୁ ଆମେ 0.56 ବିୟୋଗ କରିବା। ତାହେଲେ 2 ପରେ ଆମେ ଦଶମିକ ଦେଇପାରିବା ଆଉ 0 0 ଦେଇପାରିବା। ଏଠୁ ପୁଣି ଆସିବ 10ରୁ 6 4, 9ରୁ 5 4, 1 ଅଛି ଏଠି, 1.44। ଦେଖ, ଏଠି 3, 3ରୁ 1.47 ବିୟୋଗ କରିବା। ତାହେଲେ 3ରେ ଆମେ ଦଶମିକ ଦେଇପାରିବା 3 ପରେ, ଆଉ ଏଠି 0 0 ଲେଖିପାରିବା। ତାହେଲେ 10ରୁ 7 3, ଏଠି 9ରୁ 4 5, 2 ଅଛି, 2ରୁ 1 1। ବୁଝିଗଲା ପିଲାଏ? ଠିକ୍ ସାଧାରଣ ସଂଖ୍ୟା ପରି ଦଶମିକ ସଂଖ୍ୟା ମଧ୍ୟ ବିୟୋଗ ହେଉଛି, କିନ୍ତୁ ଦଶମିକ ପରେ ଆମେ ସ୍ଥାନୀୟ ମାନ ଗୁଡ଼ିକୁ ଦଶାଂଶ ତଳେ ଦଶାଂଶ, ଶତାଂଶ ତଳେ ଶତାଂଶ ଲେଖିବା। ଠିକ ଅଛି ପିଲାଏ, ତାହେଲେ ଆମେ ଆଗକୁ ଦେଖିବା। ଦେଖ, 3 ନମ୍ବର, 2.56ରୁ କେତେ ବିୟୋଗ କଲେ 0.23 ରହିବ? ତାହେଲେ ଏଠରୁ ଆମେ ଏତିକି ଯଦି ବିୟୋଗ କରିଦେବା ମଧ୍ୟ ବାହାରି ପଡ଼ିବ। 2.56ରୁ 0.23 ଆମେ ବିୟୋଗ କରିବା। 6ରୁ 3 3, 5ରୁ 2 3, ତାହେଲେ 2.33 ବିୟୋଗ କଲେ ବିୟୋଗ ଫଳ 0.23 ରହିବ। 1ରୁ କେତେ ବିୟୋଗ କଲେ 0.36 ରହିବ? ତାହେଲେ 1ରୁ ଆମେ ବିୟୋଗ କରିବା, 0.36କୁ ବିୟୋଗ କରିବା। ଦେଖ, ଏଠି ଆମେ ଦଶମିକ ଦେଇ 0 0 ଦେଇଦେବା। 10ରୁ 6 4, 9ରୁ 3 6, ଏଠି ଆଉ ନାହିଁ, ତାହେଲେ 0.64 ହେଲା। 1.23 ସହ କେତେ ଯୋଗ କଲେ ଯୋଗଫଳ 2.57 ହେବ? ତାହେଲେ ଏଠି କେତେ ଯୋଗ କଲେ ଯୋଗଫଳ ଏତିକି ହେବ? ତାହେଲେ ଏଇ ଯୋଗଫଳରୁ ଆମେ ଏତିକି ବିୟୋଗ କରିଦେବା। 2.57ରୁ 1.23 ଆମେ ବିୟୋଗ କରିଦେଲେ ବାହାରି ପଡ଼ିବ 1.34। ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ଏଠାରେ ଆମେ ପୁରା ଅଂଶକୁ 1 ବୋଲି ଧରିବା। ଶ୍ରେଣୀର ଛାତ୍ର ସଂଖ୍ୟା 1 ଧରାଯାଉ, ପୁରା ଅଂଶ ହେଲା। ମନେକର ଛାତ୍ର ସଂଖ୍ୟା ଆମେ ଏପରି ଲେଖିବା, ମନେକର ପୁରା ଶ୍ରେଣୀ 1, ତାହେଲେ 1ରୁ ଆମେ ବିୟୋଗ କରିବା 0.6, ଏଠି ଆମେ 0 ଦେଇପାରିବା, 4 ହେଲା, ତାହେଲେ 0.4 ଅଂଶ ଝିଅ। ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ? ଏଇଟା ମଧ୍ୟ ପୁରା ମିଶ୍ରଣକୁ 1 ଧରିବା, ତାହେଲେ 0.8 ଆମେ ବିୟୋଗ କରିବା, 2 ହେବ 0.2। ବୁଝିହେଲା ପିଲାମାନେ? ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ପିଲାଟି ଭୁଲ କ୍ରମେ 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା? କେତେ କୁହାଯାଇଥିଲା ପିଲାଏ? 0.96। ସେ କେତେ ଲେଖିଲା? 0.69 ଲେଖିଦେଲା। ତାହେଲେ ଆମେ ବିୟୋଗ କରିଦେବା, ଏଠି 6ରୁ 9 ବଡ଼ ହେଇଯାଉଛି, ଏଠୁ 1 ଦଶାଂଶ ଆସିବ, 10 ଶତାଂଶ ହେଲା, 10 ଆଉ 6 16, 16ରୁ 9 ଗଲା 7 ହେଲା, ଏଠି 8 ରହିଲା, 8ରୁ 6 ଗଲା 2, ତାପରେ 0କୁ 0, 0.27 କମ ଲେଖିଲା ହେଲା। ତାହେଲେ ପିଲାମାନେ, ଏବେ ଆମେ ଭଗ୍ନାଂଶର ବିୟୋଗ ପ୍ରକ୍ରିୟା ଶିଖିଲେ। ତାହେଲେ ଏଇ ଯେଉଁ ଉପରେ ସାନ ସଂଖ୍ୟା ଆଉ ତଳେ ଯଦି ବଡ଼ ସଂଖ୍ୟା ରହୁଛି, ତେବେ ଏଇ ଯେଉଁ ବାମ ପଟରୁ ଯେଉଁ ଉଧାର ଆସୁଛି, ଏଇଟା କିପରି ହେଉଛି ଆମେ ଟିକେ ବୁଝିବା। ବୁଝିଗଲା ପିଲା? ଦେଖ, ଏଇଟା ଦେଖ, 0.96ରୁ 0.69 ଆମେ ବିୟୋଗ କରିବା। ହେଲା, ଆମେ ଏଠାରେ ଦେଖିବା। ଦେଖ, 0.96ରୁ 0.69 ଆମେ ବିୟୋଗ କରିବା। ବୁଝିହେଲା ପିଲା? ତାହେଲେ ଏଠାରେ ଦେଖ, 6ଟା ସାନ ସଂଖ୍ୟା, 9ଟା ବଡ଼ ସଂଖ୍ୟା। ତାହେଲେ ଏଇଟା ହେଲା ଶତାଂଶ, ଏଇଟା ହେଲା ଦଶାଂଶ। ଦଶାଂଶରୁ ଏକ ଦଶ ଯଦି ଏକ ଦଶାଂଶ ଆସିବ, ଏଠି 10 ଶତାଂଶ ହେଇଯାଉଛି। ତାହେଲେ ତାହା କିପରି ହେଉଛି ପିଲା, ଆମେ ଯଦି ବୁଝିବା ତାହେଲେ ଦେଖିବା। ଏଠି ଆମେ ଦେଖିବା ପିଲା, ଦେଖ, ଏଇଟା ହେଉଛି 100ଟି ଘର ଏଠି ଅଛି। ଦେଖ, ଏଠି ତୁମେ ଜାଣିପାରୁଥିବ 100ଟି ଘର ଅଛି। ଏଇଟା ହେଉଛି 10ଟି ହେଲା। ଆଉ ଏଇଟା ହେଉଛି ଗୋଟିଏ। ବୁଝିହେଲା ପିଲା? ଏଇ ଜାଗାକୁ ତୁମେ ଦେଖ, ଏଇଟା ହେଉଛି ଗୋଟିଏ, ଏଇଟା ହେଉଛି 10, ଏଇଟା ହେଉଛି 100। ତାହେଲେ ଦେଖ, ଏଇଟାକୁ ଯଦି, ଏଇଟା ହେଉଛି ଦଶାଂଶ, ଏଇଟା ହେଉଛି ଧର ଦଶାଂଶ ସ୍ଥାନ। ଏଇଟା ହେଉଛି ଶତାଂଶ। ତାହେଲେ ଏଇଟା ହେଉଛି ଏକକ। ଏଠି ଯଦି ଦଶମିକ ବିନ୍ଦୁ ପଡ଼ିଲା, ଦେଖ, ଗୋଟିଏ ଏକକ ଯଦି ଆସୁଛି, ଏଠି କେତେ ଦଶାଂଶ ହେଉଛି? 10 ଦଶାଂଶ ହେଇଯାଉଛି। ଦେଖ, 1 2 3 4 5 6 7 8 9 10 ହେଲା। ଗୋଟିଏ ଦଶାଂଶ ଯଦି ଆସୁଛି, ଧରାଯାଉ ଏଠି ଦେଖ 9 ଦଶାଂଶ ହେଲା, ଏଠି 9 ଦଶାଂଶ ଅଛି। ଏଇ 9 ଦଶାଂଶରୁ ଧରାଯାଉ ଆମେ 1 2 3 4 5, 6, 7, 8, 9 ହେଲା। ବୁଝିହେଲା ପିଲା? ଏଠି ଆମ 6 ଶତାଂଶ ଅଛି। ତାହେଲେ ଏଠୁ ଯେଉଁ 9 ଦଶାଂଶରୁ ଗୋଟିଏ ଦଶାଂଶ ଯଦି ଆସିଯିବ, ଏଇ ଗୋଟିଏ ଦଶାଂଶ ଯାହା ଏଠି ଶତାଂଶ ଜାଗାରେ 10 ଶତାଂଶ ତାହା। ଦେଖ, 10, 20, 30, 40, 50, 60, 70, 80, 90, 100 ଶତାଂଶ। କିନ୍ତୁ ଏଠି ଗୋଟିଏ ଦଶାଂଶ ଯଦି ଆସିବ, ଏଠି 10ଟି ଶତାଂଶ ହେଉଛି। ଏଇ ଯେଉଁ ଛୋଟ ଛୋଟ ଘର ଗୁଡ଼ାଏ, ଏଇଟା ହେଉଛି ଗୋଟିଏ ଶତାଂଶ। 1, 2, 3, 4, 5, 6, 7, 8, 9, 10। ବୁଝିହେଲା? ଏଇ ଗୋଟିଏ ଘରଟା ହେଲା 1 ଶତାଂଶ, ଏଟା 2 ଶତାଂଶ। ଏହିପରି ଭାବରେ 10 ଶତାଂଶ ଆସିଯିବ। ବୁଝିହେଲା? ଏହିପରି ଭାବରେ ଶତାଂଶ ଦଶାଂଶକୁ ତୁମେ ବୁଝିବାକୁ ପଡ଼ିବ। ହେଲା ପିଲା? ଠିକ ଅଛି। ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଆମେ ଭଗ୍ନାଂଶର ଯୋଗ ବିୟୋଗ ଶିଖିଲେ। ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଠିକ ଅଛି ପିଲାଏ? ତାପରେ କେଉଁ ପାଠ ଅଛି ଆମେ ଟିକେ ଦେଖିନେବା। ତାପରେ ଦେଖ, ପରେ ଆମେ ମେଟ୍ରିକ ମାପ ପଦ୍ଧତି ପଢ଼ିବା ଆଗକୁ। ହେଲା?